ହ୍ୟାଲୋ ଦର୍ଶକ ବନ୍ଧୁ, ଜାଣି ଖୁସି ହେବେ ଯେ ଟିଚର ଟ୍ରାନ୍ସଫର ପୋର୍ଟାଲ ଓପନ୍ ହେଇଯାଇଛି। ଗାଇଡ଼ଲାଇନ୍ ହିସାବରେ ଆମେ 16 ଜୁନ୍ରୁ ଆରମ୍ଭ କରି 30 ଜୁନ୍ ମଧ୍ୟରେ ଆପ୍ଲିକେସନ୍ ଆପ୍ଲାଏ କରିବା ଏବଂ ଇସ୍ୟୁ ଟ୍ରାନ୍ସଫର ହୋଇପାରିବ 4/8/2022ରେ। ଆସନ୍ତୁ ଜାଣିବା କେମିତି ଆମେ ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା। ରେଜିଷ୍ଟ୍ରେସନ୍ ପାଇଁ ଆମେ ଗୁଗୁଲରେ ସର୍ଚ୍ଚ କରିବା ଟିଚର ଟ୍ରାନ୍ସଫର। ଏହାପରେ ଏହିପରି ରେଜିଷ୍ଟ୍ରେସନ୍ କରିବା, ଯେଉଁ ଆପଣ ଦେଖୁଛନ୍ତି ଅରେଞ୍ଜ କଲର୍ରେ ମାର୍କ କରାଯାଇଛି। କ୍ଲିକ୍ କଲା ପରେ ଆମେ ପ୍ରୋସିଡ଼ କରିବା। ପ୍ରୋସିଡ଼ ପରେ ଦେଖିବେ ଗୋଟେ ଇଣ୍ଟରଫେସ୍ ବାହାରିବ, ଏଇଭଳିଆ ଇଣ୍ଟରଫେସ୍। ତ ଆପଣ ଏଠାରୁ ଏଲିମେଣ୍ଟାରୀ ସେକ୍ସନକୁ କ୍ଲିକ୍ କରି ଆଗକୁ ପ୍ରୋସିଡ଼ ହେବେ। ତାପରେ ଷ୍ଟେଟ୍ ବାହାରିବ। ଷ୍ଟେଟ୍ ପରେ ଆପଣ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଡିଷ୍ଟ୍ରିକ୍ଟ ଚୁଜ୍ ପରେ ଆପଣ ଆପଣଙ୍କର ବ୍ଲକ୍ ଏବଂ ପ୍ରେଜେଣ୍ଟ ସ୍କୁଲକୁ କ୍ଲିକ୍ କରିବେ। ପ୍ରେଜେଣ୍ଟ ସ୍କୁଲ କ୍ଲିକ୍ କଲା ପରେ ଦେଖାଯିବ ସିଲେକ୍ଟ ଟିଚର। ସେ ଆପଣଙ୍କ ନାଁଟି ସିଲେକ୍ଟ କରିବେ ଏବଂ ଏହି କ୍ୟାପଚା କୋଡ଼ଟି ଦେଇ ଆପଣ ଶେଷରେ ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଭେରିଫିକେସନ୍ ପାଇଁ ଦେଖନ୍ତୁ, ଆପଣଙ୍କର ମୋବାଇଲକୁ ଏମିତି ଗୋଟେ ମେସେଜଟି ଯିବ। ସେଥିରେ ଯେଉଁ ଓଟିପିଟା ହେଇଥିବା ତାକୁ ଏଇ ବକ୍ସରେ ଦେବା ପରେ ଦେଖାଯିବ ଆପଣଙ୍କ ରେଜିଷ୍ଟ୍ରେସନ୍ ସକ୍ସେସ୍ ହେଇଛି ବୋଲି ଗୋଟେ ମେସେଜ୍ ଆସିଯିବ। ତାପରେ ଆପଣ ପୁଣି ପୂର୍ବ ପେଜ୍କୁ ଯାଇ ସେ କୋଣରେ ଥିବା ଲଗ୍ଇନ୍କୁ କ୍ଲିକ୍ କରିବେ ଏବଂ ଆପଣଙ୍କର ଆଇଡି ଏବଂ ପାସୱାର୍ଡ଼ ଯାହା ମେସେଜ୍ ହେଇଥିବ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦର୍ଶକ ବନ୍ଧୁ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।